ବାଲେଶ୍ୱର ସଦରର ବିକାଶ ପାଇଁ ଦେଇଥିବା ପ୍ରତିଶ୍ରୁତି ରକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରତିଶ୍ରୁତିର ହିସାବ ଦେଇଛନ୍ତି ବାଲେଶ୍ୱର ସଦର ବିଧାୟକ ସ୍ୱରୂପ କୁମାର ଦାସ। ଗତ ଉପନିର୍ବାଚନ ପରଠାରୁ, ଅର୍ଥାତ୍ ଗତ 3 ବର୍ଷ ମଧ୍ୟରେ କେବଳ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀ ପାଇଁ 1800 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭେଟି ଦେଇଛନ୍ତି। ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶୁଭ ଉଦ୍ଘାଟନ, ପ୍ରକଳ୍ପ ପାଇଁ ଅର୍ଥ ବ୍ୟୟବରାଦ କରିଛନ୍ତି। ବାଲେଶ୍ୱର ପୌରପାଳିକା ସମେତ ବାଲେଶ୍ୱର ସଦର ବ୍ଲକରେ ସ୍ୱାସ୍ଥ୍ୟ, ଗମନାଗମନ, ଶିକ୍ଷା, ଡ୍ରେନେଜ ବ୍ୟବସ୍ଥା, କ୍ରୀଡ଼ା, ସେତୁ ନିର୍ମାଣ, କୃଷି ଏବଂ ବନ୍ୟା ନିୟନ୍ତ୍ରଣ ଭଳି ବିଭିନ୍ନ ପଦକ୍ଷେପ ନିଆଯାଇଛି। ସଦର ନିର୍ବାଚନ ମଣ୍ଡଳୀରେ ଜନସାଧାରଣଙ୍କ ଆବଶ୍ୟକତାକୁ ପ୍ରାଧାନ୍ୟ ଦିଆଯାଇଛି ବୋଲି ବିଧାୟକ ସ୍ୱରୂପ କୁମାର ଦାସ କହିଛନ୍ତି। ଏନେଇ ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ।
ଓଡ଼ିଶାରେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନରେ ବାଲେଶ୍ୱର ଲୋକସଭାର ନିର୍ବାଚନ ହେବାକୁ ଯାଉଛି। ବାଲେଶ୍ୱର ସଦରରେ କିଭଳି ରହିଛି ସ୍ଥିତି ଏବଂ କିଭଳି ନେତା ପ୍ରସ୍ତୁତ ହେଉଛନ୍ତି, ସେ ବାବଦରେ ଆମେ ଆଲୋଚନା କରିବା। ମୋ ପାଖରେ ଅଛନ୍ତି ବାଲେଶ୍ୱର ସଦର ବିଧାୟକ ତଥା ବିଜୁ ଜନତା ଦଳର ପ୍ରାର୍ଥୀ ସ୍ୱରୂପ କୁମାର ଦାସ। ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି। ନିର୍ବାଚନ ଆଖି ଆଗରେ, 1 ତାରିଖରେ ନିର୍ବାଚନ ହେଉଛି। କିଭଳି ପ୍ରସ୍ତୁତି ଆରମ୍ଭ କରିସାରିଲେଣି ଏବଂ ଲୋକଙ୍କ ସାଙ୍ଗରେ ଭେଟୁଛନ୍ତି, ଲୋକଙ୍କର ଗ୍ରହଣୀୟତା କିଭଳି ରହୁଛି?
ଦେଖନ୍ତୁ, 2024 ମସିହା ଗୋଟେ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ଏବଂ ଗୋଟେ ଓଡ଼ିଶାବାସୀଙ୍କ ପାଇଁ ଗୋଟେ ଐତିହାସିକ ନିର୍ବାଚନ। ଏହି ନିର୍ବାଚନରେ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ, ଏ ତ ସୁନିଶ୍ଚିତ। ଏହା ସହିତ ଯେଉଁ ଭାରତବର୍ଷର ସବୁଠାରୁ ଅଧିକ ଦିନ ମୁଖ୍ୟମନ୍ତ୍ରୀ ରହିବାର ସମ୍ମାନ ସେ ପାଇବେ, ଏକଥା ପ୍ରତ୍ୟେକ ଓଡ଼ିଶାବାସୀ ଜାଣିସାରିଲେଣି ଏବଂ ସମସ୍ତେ ଗୋଟେ ସଂକଳ୍ପ ମନୋଭାବ ନେଇଛନ୍ତି ଯେ ଏଇ ଓଡ଼ିଆ ଜାତିର ଗର୍ବ ପାଇଁ, ଏ ମାଟିର ଗର୍ବ ପାଇଁ ଆମେ ସମସ୍ତେ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସାଥିରେ ରହିବୁ, ତାଙ୍କ ସମର୍ଥନ ଦେବୁ, ତାଙ୍କ ପ୍ରତି ଆଶୀର୍ବାଦ ମଧ୍ୟ ଆମେ ସାଉଁଟିବୁ। ତ ଏହି ପରିପ୍ରେକ୍ଷୀରେ ଆମେ ଯେତେବେଳେ ବିଭିନ୍ନ ୱାର୍ଡ଼ ଟୁ ୱାର୍ଡ଼ କ୍ୟାମ୍ପେନିଂ କରୁଛୁ ବା ଡୋର୍ ଟୁ ଡୋର୍ ବୁଲୁଛୁ, ଲୋକଙ୍କ ସାଙ୍ଗରେ ଭେଟୁଛୁ, ଲୋକଙ୍କ ମନରେ ଗୋଟେ ଖୁସି ଦେଖିବା ପାଇଁ ଆମେ ପାଉଛୁ ଯେ ଆମ ଜାତିର ପୁଅ, ଏ ମାଟିର ପୁଅ ଜଣେ ଏତେ ବଡ଼ ସମ୍ମାନ ପାଇବେ, ଆମେ ସମସ୍ତେ ସମର୍ପିତ ମନୋଭାବ ଦେଇ କାମ କରିବୁ। ଏହା ସହିତ ସମାଜରେ ଥିବା ବିଭିନ୍ନ ବର୍ଗର ଲୋକ ମଧ୍ୟ କହୁଛନ୍ତି ଯେ ନବୀନ ବାବୁ ଆମ ପରିବାରର ଜଣେ ସଦସ୍ୟ, ପରିବାରର ସଦସ୍ୟର ଯେଉଁ ଦାୟିତ୍ୱ, ଯେଉଁ ମନୋଭାବ ନେଇ ସେ ଆମ ପରିବାର ଉନ୍ନତି ପାଇଁ କାମ କରୁଛନ୍ତି, ଆମେ ଯାହା ଚାହୁଁଛୁ ତାଠାରୁ ଅଧିକ ସେ ବ୍ୟବସ୍ଥା ପହଞ୍ଚାଉଛନ୍ତି। ତ ଗୋଟେ ପରିବାର ସଦସ୍ୟ ଆଜି ନିର୍ବାଚନ ଲଢ଼ୁଛନ୍ତି, ଆମେ ସମସ୍ତେ ସମର୍ଥନ ଦେବୁ। ଆଜି ବିଜୁ ଜନତା ଦଳକୁ ଏବଂ ନବୀନ ବାବୁଙ୍କୁ ସମସ୍ତେ ତାଙ୍କ ପରିବାର ସଦସ୍ୟ ହିସାବରେ ଗ୍ରହଣ କରିସାରିଲେଣି।
ଆଚ୍ଛା, ଯଦି କହିବା ବାଲେଶ୍ୱର ଜିଲ୍ଲାରେ ବାଲେଶ୍ୱର ଆସନ ହେଉଛି ସବୁଠୁ ସମ୍ମାନଜନକ ପ୍ରଶ୍ନ ରହୁଛି ସବୁ ଦଳ ପାଇଁ। ଅନ୍ୟପଟେ ଯେତେବେଳେ ବାଇ ଇଲେକ୍ସନ୍ ହେଲା, ସବୁ ଦଳ ନିଜର ପରାକ୍ରମ ଦେଖେଇଥିଲେ, ବିଜେଡ଼ି ହଉ କିମ୍ବା ବିଜେପି ହଉ କିମ୍ବା କଂଗ୍ରେସ ହଉ। କିନ୍ତୁ ସେଇ ଭିତରେ ଆପଣ ଆଲୋଚନା ଭିତରେ ନଥିଲେ, ଆପଣଙ୍କ ନାଁ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆକ୍ଚୁଆଲି ବାଲେଶ୍ୱର ବାଇ ଇଲେକ୍ସନ୍ ପରେ ବାଲେଶ୍ୱର ସହରବାସୀଙ୍କର କ'ଣ ସବୁ ବିକାଶକୁ ହାତକୁ ନିଆଯାଇଛି ଏବଂ ବାଲେଶ୍ୱର ସଦର ବ୍ଲକର କ'ଣ ସବୁ ବିକାଶକୁ ହାତକୁ ନିଆଯାଇଛି?
ଦେଖନ୍ତୁ, ବିଜୁ ଜନତା ଦଳର ସବୁବେଳେ ସ୍ୱତନ୍ତ୍ର ପରିଚୟ ଅଛି। ଯେଉଁ କର୍ମୀମାନେ, ଯେଉଁମାନେ ସଠିକ୍ ଭାବେ ଲୋକଙ୍କ କାମ କରୁଥିବେ, ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ମଧ୍ୟ ସୁଯୋଗ ଦିଅନ୍ତି ଲୋକଙ୍କ ଅଧିକରୁ ଅଧିକ ସେବା କରିବା ପାଇଁ। ଏବଂ ସେଇ ଆଧାରରେ ଗତ ବାଇ ଇଲେକ୍ସନ୍ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ସେ ଆଶୀର୍ବାଦ ଦେଇଥିଲେ ଏବଂ ବାଲେଶ୍ୱରବାସୀଙ୍କ କାମ କରିବା ପାଇଁ ସୁଯୋଗ ଦେଇଥିଲେ। ମୁଁ ମୋର ବାଲେଶ୍ୱରବାସୀଙ୍କୁ ଜଣାଇବା ପାଇଁ ଚାହିଁବି ଯେ ଗତ 3 ବର୍ଷ ଭିତରେ ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଥିଲେ, ବାଲେଶ୍ୱର ବିକାଶର ଦାୟିତ୍ୱ ସେ ନେଉଛନ୍ତି। ପାଖାପାଖି 1860 କୋଟି ଟଙ୍କାର ପ୍ରକଳ୍ପ ବାଲେଶ୍ୱରବାସୀଙ୍କୁ ସେ ଭେଟି ଆକାର ଦେଇଛନ୍ତି। ସେ ଅଙ୍ଗନବାଡ଼ି ସେକ୍ଟର ହେଉ ବା ୟୁନିଭର୍ସିଟି ହେଉ, ସେ ପାଇଁ ଅର୍ଥ ଦେଇଛନ୍ତି, ମେଡ଼ିକାଲ ପାଇଁ ଅର୍ଥ ଦେଇଛନ୍ତି, ବିଭିନ୍ନ କମ୍ୟୁନିଟି ସେଣ୍ଟର ଡେଭଲପ୍ ପାଇଁ ଅର୍ଥ ଦେଇଛନ୍ତି, ରୋଡ଼ ପାଇଁ ଅର୍ଥ ଦେଇଛନ୍ତି, ବ୍ରିଜେସ୍ ପାଇଁ ଅର୍ଥ ଦେଇଛନ୍ତି। ଏବଂ ବିଶେଷ କରି ଆମ ଅଞ୍ଚଳରେ ଯେଉଁ ଇକୋନୋମିକ୍ ଆକ୍ଟିଭିଟି ବା ଅର୍ଥନୈତିକ କ୍ଷେତ୍ରରେ କିଭଳି ଭାବରେ ଆମ ଅଞ୍ଚଳ ଆଗକୁ ଯିବ, ସେ ପାଇଁ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଆବଶ୍ୟକ ଥିଲା, ତାକୁ ମଧ୍ୟ ଦେଇଛନ୍ତି। ଧାନ ଏବଂ ମୀନକୁ ର ମେଟେରିଆଲ ଆଧାରରେ କିପରି ଭାବରେ ଭ୍ୟାଲ୍ୟୁ ଏଡ଼ିସନ୍ କରି ଏଠି ଇଣ୍ଡଷ୍ଟ୍ରି ସ୍ଥାପନ ହେବ, ନିଯୁକ୍ତି କ୍ଷେତ୍ରରେ ଉନ୍ନତି କରିବ, ସେ ଦିଗରେ ଆମେ ସମସ୍ତ ପ୍ରକାର ପ୍ରୟାସ ଜାରି ରଖିଛୁ।
ବାଲେଶ୍ୱର ସହରବାସୀ ଯଦି କହିବା, ଏଠି ବହୁତ ଶିକ୍ଷିତ ମାନେ ଏଠି ରୁହନ୍ତି। ତାଙ୍କୁ ପ୍ରଭାବିତ କରିବା ପାଇଁ କିନ୍ତୁ ତାଙ୍କୁ ପ୍ରଭାବ ପକାଇଲା ଭଳିଆ ବହୁତ ଗୁଡ଼ିଏ ପଦକ୍ଷେପ ହେଇଛି। ଅନ୍ୟପଟେ ଯଦି କହିବା, ବାଲେଶ୍ୱର ସହରର ରୂପରେଖ ବଦଳିଛି, ସହରୀକରଣ ଢାଞ୍ଚା ମଧ୍ୟ ବଦଳିଛି। କ'ଣ କ'ଣ ସବୁ ମୁଖ୍ୟ ସମସ୍ୟା ଥିଲା, ସେଗୁଡ଼ିକୁ ସବୁ ସମାଧାନ ପାଇଁ ପଦକ୍ଷେପ ନିଆଯାଇଛି?
ଦେଖନ୍ତୁ, ବାଲେଶ୍ୱର ଗୋଟେ ପୁରୁଣା ମ୍ୟୁନିସିପାଲିଟି ଏରିଆ। ଏଠି ଗୋଟେ ଡ୍ରେନେଜର ବହୁତ ବଡ଼ ସମସ୍ୟା ଥିଲା। ଆପଣ ଦେଖୁଥିବେ, ପ୍ରତ୍ୟେକ ବର୍ଷ ବର୍ଷା ହେଲା ବେଳେ ଆପଣ ୱାଟର ଲଗିଂ ହେଇଯାଏ। କିନ୍ତୁ ଗତ 3 ବର୍ଷ ଭିତରେ ଆପଣ ଦେଖିବେ, ୱାଟର ଲଗିଂ ଯେଉଁ ହେଇଛି ନିମିତ୍ତ ମାତ୍ର, ବହୁତ ଅଳ୍ପ ସମୟ ଭିତରେ ସେ ଡ୍ରେନେଜ ଆମେ ଯେଉଁ ପ୍ରିପେୟାର କରୁଛୁ ପ୍ଲାନ୍, ସେ ଅନୁସାରେ ଜଳ ନିଷ୍କାସନ ହେଇଯାଉଛି। ଏହା ସହିତ ଆମ ଅଞ୍ଚଳରେ ଥିବା ବହୁତ ପୁରୁଣା ମନ୍ଦିର, ମସଜିଦ୍ ଯେଉଁଗୁଡ଼ା ଆପଣଙ୍କ ରିପେୟାର ମେଣ୍ଟେନାନ୍ସ ହେଇପାରୁନଥିଲା, ତା ପାଇଁ ମଧ୍ୟ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅର୍ଥ ଦେଇଛନ୍ତି।
ଆପଣଙ୍କୁ ଶେଷ ପ୍ରଶ୍ନ, ମୁଖ୍ୟମନ୍ତ୍ରୀ ଯେତେବେଳେ ବାଇ ଇଲେକ୍ସନ୍ ଆସିଥିଲେ, ବାଇ ଇଲେକ୍ସନ୍ ଆସିଲା ବେଳେ ବାଲେଶ୍ୱରର ଦାୟିତ୍ୱ ନେଇଥିଲେ। ଆପଣ କହିପାରିବା କି 3 ବର୍ଷ ଭିତରେ 1800 କୋଟି ଟଙ୍କାର କାମ ହେଇଛି ବାଲେଶ୍ୱର ସଦରରେ, ଇଏ ଏକ ଗୋଟେ ବଡ଼ ଉପଲବ୍ଧି ଆମେ କହିପାରିବା କି?
ଦେଖନ୍ତୁ, ନିଶ୍ଚିତ ଭାବରେ ପ୍ରିୟ ମୁଖ୍ୟମନ୍ତ୍ରୀ ସଦାସର୍ବଦା ଯାହା କୁହନ୍ତି ତାକୁ ପାଳନ କରନ୍ତି ଏବଂ ତାକୁ ପ୍ରମାଣିତ ମଧ୍ୟ କରିଛନ୍ତି। ମୁଁ ବହୁତ ବହୁତ ଧନ୍ୟବାଦ ଦେବି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେ 1860 କୋଟି ଟଙ୍କାର ପ୍ରକଳ୍ପ ବାଲେଶ୍ୱରବାସୀଙ୍କୁ ଦେଇଛନ୍ତି। ତା ଦେହରୁ ଗୋଟେ ସବୁଠୁ ହୃଦୟ ଛୁଆଁ ପ୍ରସ୍ତାବ ହେଉଛି ସାଇକ୍ଲୋନ୍ ରେଜିଲିଏଣ୍ଟ ସେଲାଇନ୍ ଏମ୍ବାଙ୍କମେଣ୍ଟ। ଆପଣ ଜାଣିଥିବେ, ଗତ ଥର ଯେଉଁ ୟାସ୍ ବାତ୍ୟା ବେଳେ ସମୁଦ୍ର ଜଳ, ଲୁଣା ଜଳ ବହୁତ ଚାଷ ଜମିକୁ ପଶି ଆସିଥିଲା। ସେ ଅଞ୍ଚଳ ପ୍ରତିରୋଧକ ବନ୍ଧ ତିଆରି କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖାପାଖି 330 କୋଟି ଟଙ୍କା ସଦର ନିର୍ବାଚନ ମଣ୍ଡଳୀକୁ ଦେଇଛନ୍ତି, ଯାହାକି ସାଧାରଣ ଜନତା ବା ଗ୍ରାମବାସୀମାନେ ବହୁତ ବହୁତ ପ୍ରଶଂସା କରୁଛନ୍ତି। ଏହା ସହିତ PWD ବିଭାଗ ଦ୍ୱାରା, ପୂର୍ତ୍ତ ବିଭାଗ ଦ୍ୱାରା ବିଭିନ୍ନ ପ୍ରୋଜେକ୍ଟ ଟେକଅପ୍ କରାଯାଇଛି। ପାଖାପାଖି 500 କୋଟି ଟଙ୍କାର ପ୍ରକଳ୍ପ, ରୋଡ଼, ବ୍ରିଜେସ୍, ବିଲ୍ଡିଂ ଏସବୁ କାମ ପୂର୍ତ୍ତ ବିଭାଗ ଦ୍ୱାରା ହେଉଛି। ସ୍ପୋର୍ଟସ୍ କ୍ଷେତ୍ରରେ ଡେଭଲପ୍ ହେଇଛି, ଆପଣଙ୍କର ଇନଡୋର୍ ହଲ୍ ତିଆରି ହେଇଛି, ସୁଇମିଂ ପୁଲ୍ ତିଆରି ହେଇଛି, ଜଗିଂ ଟ୍ରାକ୍ ତିଆରି ହେଇଛି। ତ ଏସବୁ ସ୍ପୋର୍ଟସ୍ କ୍ଷେତ୍ରରେ ହେଇଛି। ଓପନ୍ ଜିମ୍ ତିଆରି ହେଇଛି। ସକାଳୁ ସକାଳୁ ଆମର ବାଲେଶ୍ୱରବାସୀମାନେ ଯେଉଁ ସ୍ୱାସ୍ଥ୍ୟ ପାଇଁ ଯତ୍ନବାନ, ସେମାନେ ମର୍ଣ୍ଣିଂ ୱାକ୍ କରୁଛନ୍ତି। ସହରରେ ପାଖାପାଖି 45ଟି ଜାଗାରେ ଓପନ୍ ଜିମ୍ କରାହେଇଛି, ଯାହାଫଳରେ କି ସମସ୍ତେ ତାଙ୍କ ସ୍ୱାସ୍ଥ୍ୟର ଯତ୍ନ ନେଇପାରୁଛନ୍ତି। ତା ସହିତ ପାନୀୟ ଜଳ ସମସ୍ୟା ମଧ୍ୟ ଦୂର କରାହେଇଛି ଏବଂ ତା ସ୍ଥାୟୀ ସମାଧାନ ପାଇଁ ଗୋଟେ ସର୍ଫେସ୍ ଡ୍ରିଙ୍କିଂ ୱାଟରର ବ୍ୟବସ୍ଥା କରାହେଉଛି। ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ମିଶନ ମଧ୍ୟ ଆରମ୍ଭ କରାହେଇଛି। ତ ଆମ ସହରକୁ ସରସ ସୁନ୍ଦର ବନେଇବା ପାଇଁ ଯାହା ଯାହା ଆବଶ୍ୟକ ତାକୁ ଦେଇଛନ୍ତି। ତ ମୋର ଦୃଢ଼ ବିଶ୍ୱାସ ଅଛି, ବାଲେଶ୍ୱରବାସୀ ବିକାଶ କଥା ଚାହିଁଥିଲେ। ଆଜି ବାଲେଶ୍ୱର ବିଭିନ୍ନ କ୍ଷେତ୍ରରେ ବିକାଶ ହେଇଛି, ନୂଆ ଇଣ୍ଡଷ୍ଟ୍ରି ମଧ୍ୟ ଲାଗିଛି। ଗତ 3 ବର୍ଷ ଭିତରେ ବାଲେଶ୍ୱର ପାଖାପାଖି 1000 କୋଟି ଟଙ୍କାର ଉର୍ଦ୍ଧ୍ୱ ଇଣ୍ଡଷ୍ଟ୍ରି ଲାଗିଛି। ତା ସହିତ ବିର୍ଲା ଟାୟାର୍ସ ଯେଉଁ ବନ୍ଦ ହେଇକି ପଡ଼ିଥିଲା, ମାନ୍ୟ ମୁଖ୍ୟମନ୍ତ୍ରୀଙ୍କର ଦୃଢ଼ ନିଷ୍ପତ୍ତି ଥିଲା କି ବିର୍ଲା ଟାୟାର୍ସ ତାର ଆରମ୍ଭ ହେବ। ନୂଆ କମ୍ପାନୀ ଟେକ୍ ଓଭର କରିଛି ଏବଂ ଖୁବ୍ ଶୀଘ୍ର ତା ମଧ୍ୟ ପ୍ରଡକ୍ସନ୍ ହେବ। ବାଲେଶ୍ୱର ରେଲୱେଜ୍ ବନ୍ଦ ହେଇକି ପଡ଼ିଥିଲା, ତାକୁ ମଧ୍ୟ ଚଲାଇବା ପାଇଁ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ CM office intervention ପରେ ସେ ୟୁନିଟ୍ ଚାଲିଛି। ଷ୍ଟକ୍ ଫେରୋ ରେଲୱେଜ୍ ବନ୍ଦ ଥିଲା, ତାକୁ ମଧ୍ୟ ଟାଟା କମ୍ପାନୀ କିଣିଛନ୍ତି, ଚାଲିଛି। ତ ଇଣ୍ଡଷ୍ଟ୍ରି କ୍ଷେତ୍ରରେ ବି ମଧ୍ୟ ଆମେ ଆଗେଇ ଚାଲିଛୁ ଏବଂ ମୌଳିକ ବ୍ୟବସ୍ଥା ସହିତ ବିଭିନ୍ନ ସାମାଜିକ ବ୍ୟବସ୍ଥା ପ୍ରିୟ ମୁଖ୍ୟମନ୍ତ୍ରୀ ପହଞ୍ଚାଇଛନ୍ତି। ଏହା ସହିତ ୟୁଥ୍ ଯେଉଁମାନେ ଆଗାମୀ 2036 ମସିହା ସୁଦ୍ଧା ଏ ରାଜ୍ୟର ଯେଉଁ ଭାଷାଭିତ୍ତିକ ଆଧାରରେ 100 ବର୍ଷ ପୂର୍ତ୍ତି ପାଳନ ହେବ, ୟାଙ୍କୁ ଏମ୍ପାୱାର କରିବା ପାଇଁ ପ୍ରିୟ ମୁଖ୍ୟମନ୍ତ୍ରୀ ଆଜି ନୁହେଁ, ଦୀର୍ଘ 5 ବର୍ଷ ଧରି ସେ କାମ କରି ଆସୁଛନ୍ତି। ଏବଂ ଯେଉଁ ଆଗାମୀ ଦିନ ଯେଉଁ ଭବିଷ୍ୟତ ୟୁଥ୍ମାନଙ୍କୁ ଏମ୍ପାୱାର କରିବା ସହିତ ସେମାନେ ଫ୍ୟୁଚର ଲିଡର୍ସ କିପରି ଭାବରେ ହେବେ, ତାହା ମଧ୍ୟ ପ୍ରିପାରେସନ୍ ପ୍ରିୟ ମୁଖ୍ୟମନ୍ତ୍ରୀ ଆରମ୍ଭ କରିଛନ୍ତି। ଦରଦାମ ଯେତେବେଳେ ବୃଦ୍ଧି ହେଉଛି, ପ୍ରିୟ ମୁଖ୍ୟମନ୍ତ୍ରୀ ଡାଇରେକ୍ଟଲି ହେଉ ଇନଡାଇରେକ୍ଟଲି ହେଉ ପ୍ରତ୍ୟେକ ପରିବାର ପାଖରେ ଆର୍ଥିକ ସହାୟତା ପହଞ୍ଚାଉଛନ୍ତି କି ସେମାନଙ୍କୁ ଏବେ କିଛି ଅସୁବିଧା ନ ହେଉ। ଏବଂ ଆଜି ଜନମତ ବିଜୁ ଜନତା ଦଳ ସପକ୍ଷରେ ଅଛି। ପ୍ରିୟ ମୁଖ୍ୟମନ୍ତ୍ରୀ ସମସ୍ତେ ଭଲ ପାଉଛନ୍ତି ଏବଂ ସମସ୍ତେ ସଂକଳ୍ପ ନେଇଛନ୍ତି ଆମେ ଆଶୀର୍ବାଦ କରିବୁ, ସର୍ବୋଚ୍ଚ ସ୍ଥାନରେ ପ୍ରିୟ ମୁଖ୍ୟମନ୍ତ୍ରୀ କେମିତି ପହଞ୍ଚିବେ ସେଦିଗରେ ଆମେ ଯତ୍ନବାନ ହେବୁ।
ଧନ୍ୟବାଦ।